ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ 72ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଏନ୍ସିସି କ୍ୟାଡରମାନଙ୍କୁ ଉଦ୍ବୋଧନ ଦେଇ ଦେଶ ଓ ଜାତିର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନ୍ସିସି ଏଏନ୍ଓ କୈଳାସ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସକାଳେ ଏନ୍ସିସି ପିଲାମାନେ ମାର୍କୁଣା ଷ୍ଟେସନ ବଜାରରୁ ରଘୁନାରାୟଣ ହାଇସ୍କୁଲ ପର୍ଯ୍ୟନ୍ତ ଉଭୟ ପଟ ରାସ୍ତାକୁ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଶିକ୍ଷକ ସୁଭାଷ ଚନ୍ଦ୍ର ଖଟୁଆ, ମାନସିଂ ମୁର୍ମୁ, ବନମାଳୀ ମହାରଣା, ଦୀନବନ୍ଧୁ ବାରିକ, କଲ୍ୟାଣୀ ପଣ୍ଡା, ସ୍ୱାତି ରାୟ ପ୍ରମୁଖ ସହଯୋଗ କରିଥିଲେ।